ବ୍ୟାନ ଓ ବିବାଦ ମଧ୍ୟରେ ହିଟ ଦି କେରଳା ଷ୍ଟୋରୀ, 5 ଦିନରେ କଲାଣି ଏତିକି କୋଟିର ଆୟ। ଅଦା ଶର୍ମା ଷ୍ଟାରର ଦି କେରଳ ଷ୍ଟୋରୀକୁ ନେଇ ଗୋଟିଏ ପଟେ ବିବାଦ ଥମିବାର ନାଁ ନେଉନଥିବା ବେଳେ ଅନ୍ୟ ଫିଲ୍ମଟି କିନ୍ତୁ ବକ୍ସ ଅଫିସରେ ଜବରଦସ୍ତ ବ୍ୟବସାୟ କରିବାରେ ଲାଗିଛି। ସିନେମା ରିଲିଜ୍ର 3 ଦିନ ପରେ ପଶ୍ଚିମବଙ୍ଗ ସରକାର ଏହି ସିନେମା ଉପରେ କଟକଣା ଲଗାଇଛନ୍ତି। ରାଜ୍ୟରେ ଶାନ୍ତି ଭଙ୍ଗ ହେବା ଆଶଙ୍କା ଥିବାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ବିଭିନ୍ନ ବିବାଦ ସତ୍ତ୍ୱେ ଫିଲ୍ମଟି ଭଲ ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି। ରିଲିଜ୍ର 5 ଦିନ ମଧ୍ୟରେ ଚଳଚ୍ଚିତ୍ରଟି ବକ୍ସ ଅଫିସ୍ କଲେକ୍ସନରେ 50 କୋଟିରୁ ଅଧିକ ରୋଜଗାର କରିଛି। ପ୍ରକାଶ ଥାଉ କି, ମଇ 5 ତାରିଖରେ ବଡ଼ ପରଦାରେ ରିଲିଜ୍ ହେବା ଦିନ ଫିଲ୍ମର ପ୍ରଥମ ଦିନରେ ପ୍ରାୟ 8 କୋଟି ରୋଜଗାର କରିଥିଲା। ଓପନିଂର ପ୍ରଥମ ସପ୍ତାହ ଶେଷରେ ଏହା ମୋଟ 35 କୋଟି କଲେକ୍ସନ କରିଥିଲା। ରବିବାର ଦିନ ଫିଲ୍ମଟି ସର୍ବାଧିକ 16.40 କୋଟି ବ୍ୟବସାୟ କରିଥିଲା। ପରେ ସୋମବାର ଦିନ 10.07 କୋଟି ବ୍ୟବସାୟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପଞ୍ଚମ ଦିନରେ ସିନେମାଟି 11 କୋଟି ବକ୍ସ ଅଫିସ୍ କଲେକ୍ସନ ସହ ବର୍ତ୍ତମାନ ସୁଦ୍ଧା ଏହା ପ୍ରାୟ 57.62 କୋଟି ରୋଜଗାର କରିବାରେ ସକ୍ଷମ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଓ ନାଗପୁରରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏହି ସିନେମାକୁ ଦେଖିବା ସହ ଏହାକୁ ପ୍ରଶଂସା ମଧ୍ୟ କରିଛନ୍ତି। ଏହି କାହାଣୀ ପ୍ରତ୍ୟେକ ଭାରତୀୟଙ୍କ ନିକଟରେ ପହଞ୍ଚିବା ଦରକାର ବୋଲି ଦେବେନ୍ଦ୍ର ଫଡନାଭିସ୍ ମତ ଦେଇଛନ୍ତି। ରିଲିଜ୍ ହେବା ପୂର୍ବରୁ କେରଳ ସରକାର ଏହାକୁ ବ୍ୟାନ୍ କରିବା ନେଇ ଦାବି କରିଥିଲେ। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ବିରୋଧୀ ଦଳ ନେତା ଓ କଂଗ୍ରେସ ପକ୍ଷରୁ ଏହାକୁ ବିରୋଧ କରିବା ସହିତ ଏକ ମିଥ୍ୟା ପ୍ରଚାରମୂଳକ ଚଳଚ୍ଚିତ୍ର ବୋଲି କହିଥିଲେ। ଫିଲ୍ମ ଆରମ୍ଭରୁ ଏହା ଏକ କାଳ୍ପନିକ କାହାଣୀ ବୋଲି ଦର୍ଶାଯାଇଥିବାରୁ କେରଳ ହାଇକୋର୍ଟ ସିନେମା ଉପରେ ବ୍ୟାନ୍ ଲଗାଇବାକୁ ମନା କରିଥିଲେ। ଏହି ଚଳଚ୍ଚିତ୍ରକୁ ଗତ ଶନିବାର ଦିନ ଟ୍ୟାକ୍ସ ଫ୍ରି ଘୋଷଣା କରିଥିଲେ ମଧ୍ୟପ୍ରଦେଶ ସରକାର। ବିଜେପି ଓ ହିନ୍ଦୁ ସଂଗଠନ ପକ୍ଷରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଫିଲ୍ମକୁ କରମୁକ୍ତ କରିବା ନେଇ ପ୍ରସ୍ତାବ ଦେଇଥିଲେ। ପରେ ଏକ ଟ୍ୱିଟ୍ ଭିଡିଓ ମାଧ୍ୟମରେ ମଧ୍ୟପ୍ରଦେଶ ସରକାର ଏ ଫିଲ୍ମକୁ ଚଳଚ୍ଚିତ୍ରକୁ ଟ୍ୟାକ୍ସ ଫ୍ରି ଘୋଷଣା କରିଛନ୍ତି। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଲେଖିଥିଲେ ଯେ ଆତଙ୍କବାଦର ଭୟାବହ ସତ୍ୟତାକୁ ଉନ୍ମୁକ୍ତ କରିଥିବା ଦି କେରଳ ଷ୍ଟୋରୀ ଚଳଚ୍ଚିତ୍ରକୁ ମଧ୍ୟପ୍ରଦେଶ ସରକାର କରମୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ସ୍ପର୍ଶକାତର ବିଷୟବସ୍ତୁ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି ସୁଦୀପ୍ତ ସେନ। ଦି କେରଳ ଷ୍ଟୋରୀ କାହାଣୀ କେରଳର ତିନି ହିନ୍ଦୁ ଝିଅଙ୍କ ଉପରେ ପର୍ଯ୍ୟବସିତ। କିପରି ସେମାନଙ୍କୁ ଚରମପନ୍ଥୀ ମାର୍ଗକୁ ଅଣାଯାଇ ଧର୍ମାନ୍ତରିତ କରିବା ପରେ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ରେ ଭର୍ତ୍ତି କରାଯାଇଛି, ତାହାକୁ ନେଇ କାହାଣୀଟି ଗତିଶୀଳ। Bureau report, Jagruti live media.